ଏୟାର ଇଣ୍ଡିଆ ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି। ନଭେମ୍ବର 26, 2022ରେ ଜଣେ ମହିଳା ସହଯାତ୍ରୀଙ୍କ ଉପରେ ମଦ୍ୟପଙ୍କ ପରିସ୍ରା ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଥରେ ସମାନ କାଣ୍ଡ ଘଟିଛି। ତା ପୁଣି ସେହି ଏୟାର ଇଣ୍ଡିଆର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ। ଲାଗୁଛି ଏୟାର ଇଣ୍ଡିଆର ଅନ୍ତର୍ଜାତୀୟ ଉଡ଼ାଣରେ ମଦୁଆଙ୍କ ଉତ୍ପାତ ସହଜରେ ବନ୍ଦ ହେବ ନାହିଁ। ଏୟାର ଇଣ୍ଡିଆରେ ନ୍ୟୁୟର୍କ ଦିଲ୍ଲୀ ଫ୍ଲାଇଟ୍ର ବିଜନେସ୍ କ୍ଲାସ୍ରେ ଜଣେ ବୟସ୍କା ମହିଳା ଉପରେ ପରିସ୍ରା ଘଟଣା ପରେ ପ୍ୟାରିସ୍ ଦିଲ୍ଲୀ ଫ୍ଲାଇଟ୍ରେ ମଧ୍ୟ ସମାନ କାଣ୍ଡ ଘଟିଛି। ଗୁରୁବାର ଏୟାର ଇଣ୍ଡିଆର ଜଣେ ଅଧିକାରୀ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଡିସେମ୍ବର 6 ତାରିଖ ଦିନ ଏହି ଘଟଣା ଘଟିଥିଲା। ପ୍ୟାରିସ୍ରୁ ଦିଲ୍ଲୀ ଆସୁଥିବା ବିମାନରେ ଯାତ୍ରା କରୁଥିବା ଜଣେ ପୁରୁଷ ମହିଳା ସହଯାତ୍ରୀଙ୍କ କମ୍ବଳ ଉପରେ ପରିସ୍ରା କରିଦେଇଥିଲେ। ପରେ ସେ ଲିଖିତ ଭାବେ କ୍ଷମା ମାଗିଥିଲେ। ସୂଚନା ଅନୁସାରେ ବିମାନ ଦିଲ୍ଲୀରେ ପହଞ୍ଚିବା ପରେ CISF ନିଜ କବ୍ଜାକୁ ନେଇଥିଲା। ତେବେ ସେ କେଉଁ କ୍ଲାସ୍ରେ ଯାତ୍ରା କରୁଥିଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏଭଳି ଘଟଣା ଡିସେମ୍ବର 6ରେ ଏୟାର ଇଣ୍ଡିଆର 142 ନମ୍ବର ଫ୍ଲାଇଟ୍ରେ ହୋଇଥିଲା। ନଭେମ୍ବର 26ରେ ଏୟାର ଇଣ୍ଡିଆର ନ୍ୟୁୟର୍କ ଦିଲ୍ଲୀ ଫ୍ଲାଇଟ୍ରେ ହୋଇଥିବା ଏଭଳି ଏକ ଲଜ୍ଜାଜନକ ଘଟଣାର ଠିକ୍ 10 ଦିନ ପରେ ପୁଣି ଏମିତି ଏକ ଘଟଣା ଘଟିଛି। Bureau report, Tumani TV.